ରବିବାର ରାତି, ସମୟ ଠିକ୍ 9:30। ମେଡିସିନ ଆଇସିୟୁରେ ଜଣେ ଯୁବତୀ ଗୁରୁତର ଅବସ୍ଥାରେ ପାଣି ମାଗୁଥିଲେ। ପାଣି ଦେବା ବାହାନାରେ ନିଶାସକ୍ତ ଅବସ୍ଥାରେ ଗୁରୁତର ଯୁବତୀଙ୍କୁ କରିଥିଲା ଅସଦାଚରଣ। ଯୁବତୀ ଜଣକ ବେଡ୍ରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଆଉଟସୋର୍ସିଂରେ ନୂଆ ମେଡିସିନ ବିଭାଗରେ କାର୍ଯ୍ୟରତ ଥିବା ମାନସ ରଞ୍ଜନ ପତି ଏହି ସୁଯୋଗର ଫାଇଦା ଉଠାଇ କରିଥିଲା ଏଭଳି ଘୃଣ୍ୟ କାର୍ଯ୍ୟ। ତେବେ ପରିବାର ପକ୍ଷରୁ ସ୍ଥାନୀୟ ମଙ୍ଗଳାବାଗ ଥାନାରେ ଏତଲା ଦେବା ପରେ ଯାଜପୁର ଜିଲ୍ଲାରୁ ମାନସକୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ଏହି ଘଟଣା ଏସସିବି ମେଡିକାଲର ଛବି ଖରାପ କରିଦେଇଛି। ରୋଗୀମାନେ ମେଡିକାଲ ଆଇସିୟୁରେ ସୁରକ୍ଷିତ ତ? କାହା ସହିତ କେତେବେଳେ କେଉଁଠି କିଛି ଅଘଟଣ ଘଟିଯିବନି ତ? ଚିକିତ୍ସା ପାଇଁ ଆସି ଏଭଳି ନିର୍ଯାତନାର ଶିକାର ହେବେ ନାହିଁ ତ? ଏଭଳି କିଛି ପ୍ରଶ୍ନ ଏବେ ମହିଳା ରୋଗୀଙ୍କର ଚିନ୍ତା ବଢ଼ାଇ ଦେଇଛି।
ଏମିତି ସବୁ ଘଟଣା ମେଡ଼ିକାଲରେ ଘଟିଲେ ଆଉ ତାହେଲେ ଲୋକ ସୁରକ୍ଷିତ ବୋଲି କେଉଁଠି ଭାବିବେ? କାହା ଭରସା ଆସିବନି ତ ଜମାରୁ। ଯିଏ ଏଇଭଳି କର୍ମ କରିଛି ତାକୁ ଉଚିତ ଦଣ୍ଡ ଦେବା ଦରକାର। ସୁରକ୍ଷିତ ହେଇପାରିବେନି ପରା।
ଏସସିବି ମେଡିକାଲରେ 30ରୁ ଉର୍ଦ୍ଧ୍ୱ କ୍ଲିନିକାଲ ଓ ନନ୍ କ୍ଲିନିକାଲ ବିଭାଗ ରହିଛି। ସେଥିରେ ବିଭିନ୍ନ ବିଭାଗରେ 15 ଆଇସିୟୁରେ ରହିଛି 220ଟି ବେଡ୍। ସବୁ ବିଭାଗରେ ଠିକା ସଂସ୍ଥାର କର୍ମଚାରୀ କାର୍ଯ୍ୟ କରୁଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଏମାନଙ୍କୁ କାର୍ଯ୍ୟରେ ନିୟୋଜିତ କରିବା ପୂର୍ବରୁ ସେମାନଙ୍କର କ୍ୟାରେକ୍ଟର, ଯୋଗ୍ୟତା ଓ ଅପରାଧିକ ରେକର୍ଡ ଯାଞ୍ଚ ହେଉଛି କି ନାହିଁ? ଏମାନଙ୍କ ଭରସାରେ ପୁରା ମେଡିକାଲ। ଏହି କର୍ମଚାରୀମାନେ ସେବା ମନୋବୃତ୍ତିରେ ନୁହେଁ, ବରଂ ଟଙ୍କା ଉପାର୍ଜନ କରିବା ଲକ୍ଷ୍ୟରେ ରହୁଥିବା କହିଛନ୍ତି ସମାଜସେବୀ। ଏହା ବ୍ୟତୀତ ଠିକା ସଂସ୍ଥା ଓ ଏସସିବି କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଆଜି ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ବିଗତ ଦିନମାନଙ୍କରେ ମେଡିକାଲ ପରିସରରେ ଏପରି ଘଟଣା ସାମ୍ନାକୁ ଆସିନଥିବା ବେଳେ ହଠାତ୍ ଗୁରୁତର ରୋଗୀଙ୍କ ସହ ଏଭଳି କାଣ୍ଡ ସମସ୍ତଙ୍କୁ ଚକିତ କରିଛି। ସମୟ ଥାଉ ଥାଉ ଏସସିବି ଏ ଦିଗରେ ଯତ୍ନବାନ ନହେଲେ ଏପରି ଘଟଣାକୁ ନେଇ ଏସସିବି ମେଡିକାଲ ଅପନିନ୍ଦା ମୁଣ୍ଡାଇବା ଆଶଙ୍କା ରହିଛି।
ସାଧାରଣତଃ ନର୍ମାଲ ପେସେଣ୍ଟ ମାନେ ସେଗୁଡ଼ା ଭିତରକୁ ଯାଆନ୍ତିନି। ତେଣୁ ଯେତେବେଳେ ଆଜ୍ଞା ଆଇସିୟୁ ଭିତରକୁ ଆପଣଙ୍କର ନିଜର ମାନେ ଷ୍ଟାଫ୍ ଜଣେ ଭିତରକୁ ଯାଇକି ଦୁର୍ବ୍ୟବହାର କରୁଛି, ସେଟା ଆଜ୍ଞା ନିହାତି ନିନ୍ଦନୀୟ ଘଟଣା। ତେଣୁ ଆମେ ଏଠି ଆଜ୍ଞା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯେତେବେଳେ ଏସସିବି ମେଡ଼ିକାଲ ପରିସର ଭିତରେ ଏବଂ ଆଇସିୟୁ ଭଳିଆ ଜାଗାରେ ଗୋଟେ ପେସେଣ୍ଟକୁ ଗୋଟେ କାମ କଲା ଲୋକ ସେ କେମିତି ବ୍ୟବହାର ଖରାପ କରନ୍ତି। ତେଣୁ ଆଜ୍ଞା ସେଇଟା ଆଜ୍ଞା ପ୍ରଥମ କଥା ହେଉଛି ଯେ ଯେତେବେଳେ ରଖୁଛନ୍ତି ସେମାନେ ଆଜ୍ଞା ତାଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ଯାଞ୍ଚ କରୁଛନ୍ତି ନା ନାହିଁ, ଏବଂ ଅଧିକାରୀମାନେ ତାଙ୍କ ବ୍ୟବସ୍ଥା ବିଷୟରେ ତାଙ୍କୁ ସେ ପିଲାମାନଙ୍କୁ ଜଣାଉଛନ୍ତି ନା ନାହିଁ, ତ ଏ ହେଉଛି ପ୍ରଶ୍ନବାଚୀ।
ଆମକୁ ମଙ୍ଗଳାବାଗ ଥାନାରେ 16 ତାରିଖ ଦିନ ଗୋଟେ ଅଭିଯୋଗ ଆସିଥିଲା ଯେ ତାଙ୍କ ଝିଅ ଯିଏ ଅଛନ୍ତି ଟ୍ରିଟମେଣ୍ଟ ହେଉଛନ୍ତି ଆଇସିୟୁରେ, ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଥିଲା ତାଙ୍କର। ଜଣେ ସ୍ତ୍ରୀ ଲୋକ ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗକୁ ଭିତ୍ତି କରି ଆମର ଗୋଟେ କେସ୍ ହେଇଥିଲା। ସେ ଅଭିଯୋଗରେ ଆମେ ଆକ୍ୟୁଜ୍ଡକୁ ଆରେଷ୍ଟ କରିଥିଲୁ। ଆରେଷ୍ଟ ମାନସ ରଞ୍ଜନ ପତିକୁ ଯାଜପୁରରୁ ଆରେଷ୍ଟ କରି ଆମେ ତାଙ୍କୁ ଫରୱାର୍ଡ଼ କରିଥିଲୁ। ଆଉ ସେ ଯେଉଁ ଅଭିଯୋଗ କରିଥିଲେ ତାର ସତ୍ୟାସତ୍ୟ ଆମେ ବି ପାଇଥିଲୁ। ପାଇସାରିଲା ପରେ ଆମେ ତାଙ୍କୁ କୋର୍ଟ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଛୁ।
କ'ଣ ସେ ଅଭିଯୋଗ ତାଙ୍କର ଥିଲା?
ତାଙ୍କର ସେ ଝିଅକୁ ଟିକେ ଇନ୍ଆପ୍ରୋପ୍ରିଏଟ୍ ଟଚ୍ କି ଅସଦାଚରଣ କରିଦେଇଥିଲେ ବୋଲିକା ଏଇ ଅଭିଯୋଗକୁ ଭିତ୍ତି କରି ଆମେ କେସ୍ଟି କରିଥିଲୁ। ଆଉ ତାର ତଦନ୍ତରେ ଆମେ ତାଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଛୁ।
ପ୍ରତିଦିନ ହଜାର ହଜାର ମହିଳା ରୋଗୀ ଏସସିବିକୁ ଚିକିତ୍ସା ପାଇଁ ଆସୁଥିବା ବେଳେ ଏଭଳି ଘଟଣା ଘଟିବା ପରେ ସମସ୍ତଙ୍କ ମନରେ ସୁରକ୍ଷା ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ପ୍ରଭାତ ବିଷୟୀଙ୍କ ରିପୋର୍ଟ, ଓଟିଭି।